ନମସ୍କାର, ଜୟ ଜଗନ୍ନାଥ। ଆଜି ଦ୍ୱିପହରେ ଖାଇବାର ଆଇଟମ୍ ଦେଖିବା। ଆଜି କ'ଣ କ'ଣ ଆମର ରୋଷେଇ ଚାଲିଛି। ରୋଷେଇ ତ ହେଇସାରିଲାଣି, ଦେଖିବା କ'ଣ କ'ଣ ବଢ଼ାବଢ଼ି ହେଉଛି। ମାମା ବାପା ବର୍ତ୍ତମାନ ପାଇଁ ବଢ଼ାବଢ଼ି କରୁଛନ୍ତି, ଆସନ ପକାଉଛନ୍ତି। ଆଜି ମାମା ବାପା ରୋଷେଇ କରିଛନ୍ତି, ତାଙ୍କର ଆଇଟମ୍ଟି ହେଉଛି। ଆମ ରୁମ୍ରେ ଆଜି ଆମେ ସାଙ୍ଗ ହେଇକି ଖାଉଛୁ। ତାଙ୍କ ରୁମ୍ ରୋଡ଼ ସେପଟେ, ଆମର ରୋଡ଼ ଏପଟେ, କିନ୍ତୁ ପାଖରେ ପାଖି ଖିଆଖି ଚାଲିଛି। ମାମା ବାପାର ରୋଷେଇ ଆଜି ହେଇଛି। ସେ ଆଜି ଶାଗ ଭଜା କରିଛି। ଶନିବାର, ସେ ଆଜି କିଛି ଖାଇବନି, ଟମାଟୋ ଫମାଟୋ ପଡ଼ିଲେ ତରକାରୀ ଖଟା ଫଟା। ପାମ୍ପଡ଼ କରିଛି, ଏଠି ଛାଣିଛି, ବଡ଼ି ବି ଭଜା ହେଇଛି। ମୁଁ ଆଜି କ'ଣ ଆଇଟମ୍ କରିଛି ଦେଖିବା। ମୋର ଆଜିର ଆଇଟମ୍ ଭେଣ୍ଡି ଆଳୁ ଆମ୍ବ ପଡ଼ିକି ମସଲା ଦେଇକି ଝୋଳ କରାହେଇଛି। ଆଉ ଏପଟେ ସଜନା ଛୁଇଁ ଆଳୁ ଭାଜିଥିଲି, ତାକୁ ପିଆଜ ଦେଇକି ସେ ଭଜା। ଭେଣ୍ଡି ତରକାରୀ, ଛୁଇଁ ଭଜା, ଶାଗ, ପାମ୍ପଡ଼, ବଡ଼ି। ଆମ ରୁମ୍ ରୋଷେଇ। ଆମ ମେସ୍ରେ ଆଇଟମ୍ କ'ଣ ଆସିଥିବ ଛାଡ଼, ଦେଖିବା କ'ଣ ହେଇଥିବ ଆଜି ତ। ବର୍ତ୍ତମାନ ପାଇଁ ଆମର ଗାଧେଇକି ଆସିଲେ। ଆମର ଏପଟେ ବଢ଼ା ବଢ଼ି ଚାଲିଛି।
ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
କୋଉଠି ଥୋଇବି?
ଭଜ ନିତାଇ ଗୌର ରାଧେ ଶ୍ୟାମ।
ଏପଟେ ଚାଲିଛି ବଢ଼ାବଢ଼ି।
ହରେ କୃଷ୍ଣ।
କିଏ ଆଜି ଆଇଁଷ?
ତମେ ସବୁ ଆଇଁଷ।
ଆମେ ଆଇଁଷ।
ହୁଁ, ଆଇଁଷ ଖାଇବ। ଆଜି ରବିବାର, ତମର ଆଇଁଷ, ମୋର ଆଉ ମାମାର ସାଧା, ଦି ଜଣଙ୍କର ଆମର।
ଆମେ ଆଜି ସାଧା ଖାଇବୁ, ସେଇ ଯୋଗୁଁ ମୋର ଅଲଗା କରିଦେଇଛି।
ସବୁ ଅଲଗା ଅଲଗା କରି ବଢ଼ା ହେଉଛି। ଆଉ ମୋତେ ଅଲଗା କରିଦେଇଛନ୍ତି, ସିଏ ଅଲଗା। ସାଧା ତରକାରୀ ବାଢ଼ିଦିଏ।
ଆମକୁ ଗୋଟେ ଥାଳି ଦିଅ, ଆମେ ନବୁ ଆକୁ ସବୁ। ଆମର ହବନି ଏଇଥିରେ ଗିନା ତରକାରୀ ନବୁ। ଗୋଟେ ଥାଳି ଦେଇଦିଅ, ଆମର ଭଜା ଭଜି ସବୁ ନେଇଯିବୁ, ଆଳୁ ଭର୍ତ୍ତା, ଭଜା।
ଥାଳି ନବ?
ହଁ।
ଏଇଟା ନବ କି?
ହଁ, ଏଇଟା ବଢିଆ ହେଲା।
ନିଅ।
ଧୁଆ ହେଇଛି ତ?
ହଁ, ମୁଁ ତାକୁ ଦହି ଗୋଳେଇ ଦେବି।
ହଁ, ଆମର ଏଇଥିରେ ନେଇଗଲୁ, ଏଇଥିରେ ସବୁ ତରକାରୀ ଆମକୁ ଦେଇଦିଅ।
ତମ ଦି ଆଡ଼କୁ ବୁଲେଇ ଦେ, ତମ ଦି ଜଣ ମାମା ପଢାପଢି କରୁଛି।
ନା, ଆମର ହେଇଛି। ଓ ମାଇ ଗଡ୍।
ଆରେ ହେଇଛି, ଏବେ ଯୋଉ ବସିଛ ସବୁ।
ହଁ।
କଣ କରିବ?
ଇସ୍, ଭେଣ୍ଡି ଆଳୁ ଆମ୍ବ ପଡ଼ିକି ଝୋଳ, ସୋରିଷ ମସଲା ଦେଇକି। ଯିଏ ଖଟା ଖାଇବାକୁ ଟିକେ ଭଲ ପାଆନ୍ତି, ତାଙ୍କୁ ଟେଷ୍ଟି ଲାଗିବ। ତମେ ମାମା ବାପା ଖାଇବନି ଆଜି ଖଟା?
ନା।
କେତିକି ଓଷା ବାର ସିଏ କରୁଛନ୍ତି, ଏ ଭଗବାନ, ସେତିକି ମୁଁ ଭଲା କରନ୍ତି। ଶନିବାର ସିଏ ଖଟା ଖାଇବନି। ଚୈତ୍ର ମାସ ସାରା ଆଇନା ଆଇଁଷ ସିଏ ଖାଇବେନି।
ପିଆଜ।
ସିଏ ତମର ଖାଇବେ, ପିଆଜ ନେବ?
ମୁଁ ନାଇଁ ଖାଏ, ମୁଁ ନ ଖାଏ।
କଣ?
ଖଟା।
ଖଟା ବେଶୀ ଖଟା, ମୋ ବା ଦାନ୍ତ ଖାଲି ଟିକେ ବାଜିଗଲା ବେଳକୁ ଅଧିକା ଖଟା ଲାଗୁଛି। ମୋ ଦାନ୍ତ ଯୋଉ ଘୁରିଗଲେ ତା ଦାନ୍ତ ବାହାରି ପଡୁଛି।
କାଟିକି ଦିଅ। ଏଇଟା ଛେଚି ହଉନାହିଁ କଣ? କଣ ଗୋଟେ ହେଲେ ଆକୁ ଏଇଠି ଏମିତି ବାଡ଼େଇ ଦେଲେ ହୁଅନ୍ତା।
ଅଛି, ନଉନ ପିଠା।
କାଲି ଏଇଟା ଧୋଇକି ଆଣିଲୁ ନା?
ଏ ନିଅ ନିଅ, ଏଇଥିରେ ଛେଚି ଦେ, ନିଅ। ହଁ, ଏଇଟା ଧୁଆ ହେଇଛି।
ଏଇ ଗୋଟେ ଛୁଇଁ ଭଜା ଦିଅ, ଆଉ ଏଇଥିରେ ଆମକୁ ତରକାରୀ ଦେବ।
ଛୁଇଁ ଭଜା ପାଇଁ ଇଟା ଘୋଳରେ ଅଛି, ନଉନ।
ଘୋଳରେ ଦେଇଦେଉନ। ମୋ ପିଆଜ ଦିଅ, ମୁଁ ଆକୁ ତରକାରୀ ସୋରିଷ ତେଲ।
କାଟିଦେବି ପିଆଜ ଦେବୁ?
ହୁଁ, ଛୋଟ ଖଣ୍ଡ କରିବ। ମତେ ଟିକେ ଆଳୁ ଚକଟାରେ ଲମ୍ବା ଲମ୍ବା ପିଆଜ କାଟିଲେ ମତେ ଭଲ ଲାଗେ।
ନା, ଆଳୁ ଚକଟା ଛୋଟ ପିଆଜ।
ଇଏ ତ ଆମର ସବୁବେଳେ ଚୁନ ଚୁନ କରି କୁହନ୍ତି କାଟି।
ମୁଁ ବା ସବୁବେଳେ ଚୁନ ଚୁନ, ଲମ୍ବା ଲମ୍ବା ଭଲ ଲାଗେ।
ସିଏ ବା ମିଶୁଛି ସବୁ ଟିକେ, ବୁଝିଲୁ?
ହଁ, ତ ରାଜ ଜଟକ ନା, ତମ ଭାଇ ଭଉଣୀଙ୍କର ସବୁ ମିଶିବ। ଆମର ବି ମିଶୁଛି ବା କାହ୍ନାର ମୋର।
ହଁ, ତମର ତ ଦି ଜଣ ଶୁଖିଲା ଖିଆ, ତମର ଭଲ ମିଶୁଛି। ମୋ ପାଦ କୋଉଠି ପକେଇଲେ ଦେଖିଲ ନା? ଏଇଠି ଟେକିଦେଲି, ଏଇଠି ପକେଇଦେଲି, ହେଲା। ଲୁଣ ବା ସେଇଥିରେ ଅଛି।
ଏଇ ମୋବାଇଲଟା।
କୋଉ ଲୁଣ?
ଏଇଟା କାଢ, ସେଥିରେ ଲୁଣ ଅଛି।
ଲୁଣଟା ପ୍ୟାକେଟ ପୁରା ଖୋଲା ହେଇଯିବ।
ଅଛି ଲୁଣ।
ମୋ ବଡ ଭଉଣୀ ଫୋନ କରିଛି।
ଆସିଗଲେ ଗାଧେଇ ପାଧେଇ କାମ ସାରି ପୁରା, କିନ୍ତୁ ମୋବାଇଲଟା ସାଙ୍ଗରେ ଆସେ। ଖାଇଲା ବେଳେ ମୋବାଇଲ ନ ଦେଖିଲେ ହବନି। ନଗେଇ ଖିଆ। ଆଜି ମୋବାଇଲ ବନ୍ଦ, ବାଜିବନି।
ମୋବାଇଲ ତ ବନ୍ଦ, ସେଇ ସବୁ ନେଇଯାଇଛି ପା।
ଆରେ ସେଟା ଲଗେଇ ଖିଆ।
ସେ କଞ୍ଚା ଲଙ୍କା ଦଉନାହାନ୍ତି ଜମା।
କଞ୍ଚା ଲଙ୍କା ଆଉ ଆସୁନାହିଁ।
ଆରେ ସେ ଖାଲି ର ଖାଉଛି, ଭାତ ଫାତ ଡାଲି ଫାଲି ପୁରେଇ ଦେଲେ ଚାଲୁନି, ବୁଝିଲ ତର ବଢିଆ।
କଞ୍ଚା ଲଙ୍କା।
ଖାଇଦେବା।
ଚାଲିଲା ଖାଇବା ପିଇବା।
ଆମର ତ ସାଧା ସବୁ ଆଉ।
ତମ ସାଧା ଆଇଟମ୍ କ'ଣ କ'ଣ ଟିକେ ଦେଖେଇଥିଲ ଭଲ ନେଇ।
ଆମର ସାଧା ଆଇଟମ୍ ସବୁ ସାଧା: ଭେଣ୍ଡି, ଆମ୍ବ, ଆଳୁ ଝୋଳ, ଡାଲି। ଏଇଟା ହେଉଛି ଆଳୁ ଭର୍ତ୍ତା, ସଜନା ଛୁଇଁ ଆଳୁ ଭଜା, ପାମ୍ପଡ଼, କୋଶିଳା ଶାଗ, ବିମ୍ ଆଳୁ ଭଜା।
ସବୁ ମିଶି ସାରିଲା ପରେ ଗୋଟେ ମିଲ୍ ହେଇଗଲା ରେଡ଼ି। ସେଇ ମିଲ୍ଟାକୁ ବର୍ତ୍ତମାନ ମୁଁ ହାମୁ କରିବି।
ଖାଇବା ପୂର୍ବରୁ ଆମର ଷ୍ଟାର୍ଟ ହେଇଗଲା ମୋବାଇଲ। ଆମର ସବୁ ତ ଏକା ଆଇଟମ୍।
ତମର ତ ଆଜି ଆଇଁଷ, ତମ ଆଇଁଷ ଡିପାର୍ଟମେଣ୍ଟ।
ଆମର ସବୁ କେବଳ ଜାଣିକି ଆମର ଆଇଁଷଟା ଅଲଗା ଆଉ ନହେଲେ ଆଉ ସବୁ ସେମ୍ ସେମ୍ ଖାଇବା।
ଆଉ ଆସନ ନାହିଁ।
ଆସନ ଅଛି ଯେ ସେଇ ବ୍ୟାଗରେ ଅଛି, ବାହାର କରିନି, ରହିଥା।
କାଢି ନଉଥିଲି।
ଏଇଟା ଜାଣିଛୁ, ତଳେ ବସିକି ଖାଇବା କଥା ନୁହେଁ।
ୟେସ୍।
ଆମେ ସିନା ଖାଇଦଉଛେ।
ଷ୍ଟାର୍ଟ।
ଖାଅ ଖାଅ।
ଖାଇଲୁ।
ତମେ ଦି ଜଣ ସାଧା, ଆମେ ଦି ଜଣ ଆଇଁଷ।
ଷ୍ଟାର୍ଟ କର।
ଷ୍ଟାର୍ଟ।
ଦେଖିଦେଲ ଟେଷ୍ଟଟା କେମିତି ହେଇଛି।
ଆ।
ଖଟା ହେଇଛି କି ବେଶୀ ଏ ତରକାରୀର? ନା, ଠିକ୍ ଅଛି, ଠିକ୍ ଅଛି।
ଆରେ, ଇଆଡ଼େ ଭଲ ମନ୍ଦ ଯାହା ହେଲେ ବି, ଯେହେତୁ ଭିଡ଼ିଓଟା ହେଉଛି, ଖରାପ ଜିନିଷକୁ ଯଦି ମୁଁ ଭଲ କହିଦେବି, କେହି ଜାଣିପାରିବିନି।
ତାହେଲେ ଖରାପ ହେଇଛି ତରକାରୀ?
ନା, ଭଲ ହେଇଛି।
ଆଉ ରୋଷେଇ କରିବିନି, ଆଉ ରୋଷେଇ କରିବିନି। ଏବେ ଯିଏ କହିଲା ହେଉଛି ଯେ ଭିଡ଼ିଓ ପାଇଁ ମୁଁ ଭଲ କହିଲି, ସିଏ ଏବେ ରୋଷେଇ କରିବେ।
ହଉ, ଏବେ ଖାଅ, ତମେ ଖାଅ। ଆରମ୍ଭ ହେଇଗଲା।
ଖାଉନା।
ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଖାଇବା start ହେଇଗଲା। କାନୁ, ଖାବେ।
ତମେ ମୂଳରୁ ନ ଖାଇକି ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଭଲ ହେଇଛି, ଆଉ ବି ଟିକେ ଭଲ ତ ହେଇପାରିଥାନ୍ତା।
ଏ କି ସବୁ ମିଛୁଆ, ସବୁ ଯାକ ମିଛୁଆ।
ଭଲ ଥିଲା, ଆଉ ଟିକେ ବି ଭଲ ହେଇପାରିଥାନ୍ତା।
ଭଲ କହିଦେଲେ ତାପରେ ଖରାପ ହେଇଯିବ।
ହୟ ହୟ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ କହି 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 ବଢିଆ ଭଲ ହବ ନା।
ତମେ ଖାଉନା।
କର, ତମେ ଆରମ୍ଭ।
କାନୁ, ଖାବେ।
ହୁଁ।
ହୁଁ, ମୋବାଇଲ ପାଗଳ।
ସାଧା ଖାଇବା ଟିକେ ଟେଷ୍ଟ ଅଲଗା।
ଆଉ
ହୟ ହୟ।
ଖାଇଲୁ, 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 ଖାଇଲୁ।
ହୁଁ, ଖାଅ।
ହଁ।
ମେସ୍ କଥା।
ଖାଇଲ ନା ଭାଇ?
ମୁଁ କରିଛି ଫ୍ରାଏ।
ମାଛ ଫ୍ରାଏ, ଆମର ପାଣିଆଖିଆ ମାଛ। ଆମେ ଟିକେ ଆଇଁଷ ଖାଇବୁ ତ, ସେଥିଲାଗି ଆମର ହେଇଛି ଆଉ। ତମର ସାଧା ଲୋକ।
ଆମର ତ ସାଧା ପାଟି, ଆମେ ସାଧା ଖାଇବୁ ଆଉ, ବୁଝିପାରିଲୁ? ହଉ, ଖାଇବା ଆରମ୍ଭ ହେଇଗଲା।
ରବିବାରେ ଆଇଁଷ ଖାଉନି।
ରବିବାର ଆମ ଦି ଜଣଙ୍କର ସାଧା, ସିଏ ଦି ଜଣଙ୍କର ଆଇଁଷ।
ମୁଁ ବି ରବିବାର ଆଇଁଷ ଖାଏନି, ମାଛ ଖାଏ।
ହଁ, ନିରାମିଷ ସାଧା ମାଛ ଖାଉଛୁ ବୋଧେ?
ସାଧା।
ବିନା ପିଆଜ ରସୁଣରେ ଆଉ।
ସାଧା ମାଛ।
ବିନା ପିଆଜ ରସୁଣ।
Okay.